Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମଝିରେ ତ 2 ଦିନ ପୁଣି ଆଉ ଥରେ ଭିଡ଼ିଓ ଗ୍ୟାପ୍ ହେଇଗଲା। ଆଜି ଆଜ୍ଞା ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ରେସିପିର ନାମ ହେଉଛି ସୋୟାବଡ଼ି କିମା। ୟାକୁ ବହୁତ ପ୍ରୋସେସ୍ରେ ବନେଇ ହେବ, ବହୁତ ଅଲଗା ଅଲଗା ପ୍ରୋସେସ୍ରେ, କିନ୍ତୁ ମୁଁ ଆଜି ଗୋଟେ ଟାଇମ୍ ନଥିବାକୁ ବହୁତ ଅଳ୍ପ ଟାଇମ୍ ଭିତରେ ବନଉଛି। କେମିତି କ'ଣ ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ତ ସୋୟାବିନ୍କୁ ମୁଁ ପ୍ରଥମେ ଗରମ ପାଣିରେ ତାକୁ ଭିଜେଇ ଦେଇଥିଲି। ତାକୁ ଫୁଟେଇବେନି କେବେ ବି, ଓନ୍ଲି ଗରମ ପାଣି କରିକି ତା ଦେହରେ ଛାଡ଼ିଦେଲେ ସେଇଟା କିଛି ସମୟ 10 ମିନିଟ୍ ପାଖାପାଖି ରଖିଦେଲେ ସେଇଟା ହେଇଯାଏ। ତାପରେ ତାକୁ ଚାହିଁବେ ଯଦି ଟିକେ ହାଲକା ଭଲସେ ଚିପୁଡ଼ି ଦେଇକି ପାଣିଟା, ତାପରେ ଟିକେ ତେଲରେ ହାଲକା ଫ୍ରାଏ କରି ନେଇକି ତାପରେ ଟିକେ ତାକୁ ମାନେ ଗ୍ରାଇଣ୍ଡ, ମାନେ ପୁରା ଗ୍ରାଇଣ୍ଡ ନୁହେଁ, ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ମାନେ ଅନ୍ କରିବେ ଅଫ୍ କରିବେ, ଏଇଭଳିଆ ଦୁଇଥର ପାଖାପାଖି କଲେ ସେ ଟିକେ ହାଲକା ମାନେ କ୍ରଶ୍ ହେଇଯିବ। ବେଶୀ ସମୟ ଗ୍ରାଇଣ୍ଡ କରିଦେଲେ ସେ ପୁରା ପେଷ୍ଟ ବନିଯିବ, ଜମା ଭଲ ଲାଗିବନି। କିମାଟା ହାଲକା କ୍ରଶ୍ ହେଲେ ହିଁ ଭଲ ଲାଗେ। ତ ଆଜି ଯେହେତୁ ଯେମିତି କହିଲି ଟାଇମ୍ ନଥିଲା, ମୁଁ ତାକୁ ଫ୍ରାଏ କଲିନି। ମୁଁ ବିନା ଫ୍ରାଏ କରିକି ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରୁଛି ବିନା ଫ୍ରାଏ କରିକି। ନହେଲେ ତାକୁ ଫ୍ରାଏ କଲେ ଲୁଣରେ ଟିକେ ସେଇଟା ଭଲ କ୍ରିସ୍ପି ଲାଗେ। ଆପଣମାନଙ୍କ ପାଖରେ ଯଦି ସମୟ ଥିବ, ଆପଣ ନିଶ୍ଚୟ ସେଇଟା ହିଁ ଟ୍ରାଏ କରିବେ, ମୁଁ ସଜେଷ୍ଟ କରିବି। ତାପରେ ତା'ର ମସଲା ପାଇଁ ମୁଁ ଏଇଠି ପ୍ରଥମେ ତେଲରେ ତେଜପତ୍ର ଆଉ ଜିରାକୁ ପକାଇଛି। ତାପରେ କଟା ପିଆଜକୁ କାଟିକି ପକାଇଲି। ପିଆଜ ଟିକେ ଭାଜି ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ତାପରେ ନେକ୍ସଟ ମସଲା ସବୁ ଆଡ଼୍ କରିବା। ତ ସମୟ ଯେହେତୁ ନଥିଲା, ୟାକୁ ମୁଁ ରୁଟି ପାଇଁ ଆକ୍ଚୁଆଲି ଏବେ ବନାଉଛି। ତ ମୁଁ କହିଲି ଜଲ୍ଦି ଜଲ୍ଦିରେ କ'ଣ ବନେଇବି, ଆଉ ସେମିତି କିଛି ବତୁରେଇ ବି ନଥିଲି, ମଟର କି କାବୁଲି ଚଣା କି ଆଉ କିଛି ବତୁରେଇ ବି ନଥିଲି। ଆଉ ରୁଟି ପାଇଁ ଟିକେ ମାନେ ପୁରା ଡ୍ରାଏ ତରକାରୀ ହେଲେ ଖାଇବା ପାଇଁ ଆଦି ବି ପସନ୍ଦ କରେନି କି ତା ବାପା ବି ପସନ୍ଦ କରନ୍ତିନି। ତ ତେଣୁକରି ମୋତେ ଟିକେ ହାଲକା ପୁରା ଝୋଳ ନହେଲେ, ପୁରା ଗ୍ରେଭି ନହେଲେ ବି ଟିକେ ହାଲକା ଗ୍ରେଭି ଥିବ କରିବା ପାଇଁ ପଡ଼େ। ତ ପିଆଜ ଟିକେ ଯେତେବେଳେ ଭାଜି ହେଇଗଲା, ତା ଦେହରେ ମୁଁ ଟମାଟୋ ଆଡ଼୍ କରିକି ତାକୁ ଟିକେ କଭର୍ କରିଦେଲି। ତାହେଲେ ଟମାଟୋଟା ସଫ୍ଟ ହେଇକି ଆରାମସେ ତା ସହିତ ବ୍ଲେଣ୍ଡ ହେଇପାରିବ। ତ ଟମାଟୋ ମୋର ଏଇଠି ସଫ୍ଟ ହେଇଗଲାଣି। ତାକୁ ଟିକେ ମୁଁ ସେ ସ୍ପେଚୁଲାରେ ଟିକେ ଏମିତି ଦବେଇ ଦେଉଛି, ତାହେଲେ ସେଇଟା ଭଲସେ ମିକ୍ସ ହେଇଯିବ। ତାପରେ ତାକୁ ଟିକେ ସମୟ ଭାଜିଦେବି। ଟିକେ ଲୁଣ ପକାଇଥିଲି ତା ଦେହରେ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ଅଦା ରସୁଣ ପେଷ୍ଟ ବନେଇଲା ସମୟରେ ବି ମୁଁ ତା ଦେହରେ ଟିକେ ହାଲକା ଜିରା, ଗୋଟା ଜିରାକୁ ଆଡ଼୍ କରିକି ଗ୍ରାଇଣ୍ଡ କରିଦେଇଥିଲି। ଯଦି ଶିଳରେ ମସଲା ବାଟିବେ ଦେନ୍ ସେଇଟା ଆହୁରି ବଢ଼ିଆ, କାହିଁକିନା ଅଳ୍ପ ଟିକେ ମସଲା ଗ୍ରାଇଣ୍ଡରରେ ଏତେ ଭଲସେ ଗ୍ରାଇଣ୍ଡ ହୁଏନି। କିନ୍ତୁ ମୋ ପାଖରେ ଶିଳ ନାହିଁ, ଆଉ କ'ଣ କରିବି? ତ ତାପରେ ସେଇଠି ଗୁଣ୍ଡ ମସଲା ସବୁ ମିଶାଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇନି, କାହିଁକିନା ଜିରା ତ ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଥିଲି। ତାପରେ କସୁରୀ ମେଥିର ପତ୍ର ଟିକେ ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇକି ତାକୁ ମସଲାଟାକୁ ଭଲସେ କଷିଦେବେ। ଯେମିତି ମସଲା କଷନ୍ତି ସେଇଟାର ତ ଆଉ ମୁଁ କିଛି ଟିପ୍ସ ଦେଇପାରିବିନି। ମସଲା ଯେମିତି କଷନ୍ତି ସେମିତି ହିଁ କଷିବେ। ଯେତେବେଳେ ଲାଗିବ କି ମସଲା କଷିବାର ହେଇଗଲା, ତା ଦେହରେ ଆଡ଼୍ କରିଦେବେ ଯେଉଁ କିମା ବନେଇଥିବେ, ସେଟାକୁ ଆଡ଼୍ କରିଦେବେ। ତ ସେଟା ଯେମିତି କହିଲି ଟିକେ ଫ୍ରାଏ କରିଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତ ତାକୁ ଫ୍ରାଏ କରିନି। ତ ଯାହା ବି ହଉ, ତାକୁ ତା ଦେହରେ ଆଡ଼୍ କରିଦେଇକି ଯଦି ଆଉ ଦରକାର ହେଉଥିବ ତ ଲୁଣ ଟିକେ ଆଡ଼୍ କରିବେ, ନହେଲେ ତାକୁ ଟିକେ ସମୟ ଏମିତି ଭାଜି ସାରିବା ପରେ, ମାନେ କଷି ସାରିବା ପରେ ତା ଦେହରେ ପାଣି ଆଡ଼୍ କରିବେ। ପାଣି ବହୁତ ବେଶୀ ନୁହଁ, ଅଳ୍ପ ଟିକେ ଆଡ଼୍ କରିବେ, ଯେମିତିକି ସେଇଟା ଟିକେ ଗ୍ରେଭି ଗ୍ରେଭି ହେବ। ବହୁତ ବେଶୀ ଗ୍ରେଭି ବି କରିବେନି, ମାନେ ପାଣି ଢାଳିବେନି, ନହେଲେ ସେଇଟା ପୁରା ପାଣିଚିଆ ଲାଗିବ। ତ ମୋର ତରକାରୀ ତ ବନିକି ରେଡ଼ି ହେଇଗଲା, ଆମେ ତାକୁ ଖାଇ ବି ଦେଲୁ, ଟେଷ୍ଟ ବି ଭଲ ଲାଗୁଥିଲା। ତାପରେ ମୁଁ ଏଇଠି ଆପଣଙ୍କ ସହିତ ମାନେ ଏବେ ଗୋଟେ ଜିନିଷ ସେୟାର କରିବି, ସେଇଟା ହେଉଛି ଗୁଡ଼ଟା, ଗୋଟେ ପାଉଡ଼ର ଗୁଡ଼। ପାଉଡ଼ର ଗୁଡ଼ ଆପଣ ମାନେ ମାର୍କେଟରେ ତ ମିଳୁଛି। ଏଇଟା ପତଞ୍ଜଳିର ପାଉଡ଼ର ଗୁଡ଼ଟା ମୁଁ ଆଣା କରିଛି। ମୁଁ ଆକ୍ଚୁଆଲି ଏଇଥରଠୁ ଆଉ ଚିନିକୁ ସ୍କିପ୍ କରିଦେଲି, ଚିନି ବନ୍ଦ କରିଦେଲି। ଚିନି ବଦଳରେ ଗୁଡ଼ ୟୁଜ୍ କରିବା। ତ ଗୁଡ଼ ବି ଦୋକାନରେ ତ ମାନେ ଯଦି ଯାଇଥାନ୍ତି, ସେ ଯେଉଁ ବଡ଼ ବଡ଼ ପିସେସ୍ ମିଳିଥାନ୍ତା। ଏଇଟା ମୋତେ ନାନୀ ସଜେଷ୍ଟ କଲେ କି ପାଉଡ଼ର ଗୁଡ଼ଟା ଆଣ ପତଞ୍ଜଳିର, ସେଇଟା ବି ଭଲ। ତ ମୁଁ କହିଲି ଏଥର ନେଇକି ଟ୍ରାଏ କରିବା। ତ ପାଉଡ଼ର ଗୁଡ଼ଟା ଡବାରେ ଭର୍ତ୍ତି କରି ରଖିଛି। ସେଇଟା 1 କେଜିର ପ୍ୟାକେଟ୍ଟା। ମୁଁ ତ ଭାବିଥିଲି ଏ ଡବାଟାରେ ହେଇଯିବ ବୋଲି, କିନ୍ତୁ ହେଲାନି, ଆହୁରି ବଳିଗଲା। ତାକୁ ଆହୁରି ମାନେ କଭର୍ କରିକି ରଖିଛି। ଆକ୍ଚୁଆଲି ଆମେ ମିଠା ତ ସେମିତି ବହୁତ କମ୍ ଖାଉ, କିନ୍ତୁ ସେ ଯେଉଁ ସକାଳେ ଟିକେ ନାଲି ଚା ହୁଏ, ଆଦି ଟିକେ କ୍ଷୀର ପିଏ, ସେଇଟାରେ ଟିକେ ମିଠା ଚିନି ଦରକାର। ତ ଚିନି ତ ଏବେ ନାହିଁ, ଏବେ ତା ଦେହରେ ମୁଁ ମାନେ ଗୁଡ଼ ହିଁ ତା ବଦଳରେ ଆଡ଼୍ କରିଦେଉଛି। ତ ଏଇ ଭିଡ଼ିଓଟା ବାସ୍ ଆଜି ଏତିକି, ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। କେମିତି କ'ଣ ଲାଗିଲା ରେସିପିଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନୂଆ ଭିଡ଼ିଓରେ। So bye everyone.